ଆଜି ଆମେ ବ୍ଲକ ଆସିଥିଲୁ, ବିଡ଼ିଓଙ୍କୁ ସାକ୍ଷାତ କରିଥିଲୁ। ଯେହେତୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ଅନେକ ଗୁଡ଼ିଏ ପ୍ରକଳ୍ପ ଦେଇଥିଲୁ, ଯେନ୍ଟାକି ମାନେ ଚିଠି ବି ହେଇଥିଲା ଗ୍ରାମ ପଞ୍ଚାୟତକେ, ମାନେ ପଲ୍ଲୀ ସଭା କରବାର୍ ଲାଗି, ପୁଣି ଗ୍ରାମ ସଭା କରବାର୍ ଲାଗି, ଆଉ ଆମେ ଆକ୍ସନ୍ ପ୍ଲାନ୍ ବନେଇକରି ବି ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନେଇ ଜାଣିପାରବା ଯେ ଆମର କୌଣସି ଆକ୍ସନ୍ ପ୍ଲାନ୍ ଆଜି ତକ୍ ଆପ୍ରୁଭାଲ୍ ହେଇଛି କି ନାଇଁ, ଆଉ କେନ୍ଟାକେ ମାନେ ପ୍ରାୟୋରିଟି ଦେଇଛନ୍ ବୋଲି ଆମେ କନଫ୍ୟୁଜ୍ ରହୁଛୁ। ସେଇଟା ଜାଣବାର୍ ଲାଗି ଆଜି ଆସିଥିଲୁ। ଦୁଃଖର ବିଷୟ, ସବୁବେଳେ ଆମେ କହିସୁଁ ଯେ ପଲ୍ଲୀରୁ ଦିଲ୍ଲୀ, ମାନେ ପଲ୍ଲୀର ସବୁ ଖବରଟା ଦିଲ୍ଲୀ ତକ୍ ଚର୍ଚ୍ଚା ହେବାର କଥା, ପାର୍ଲିଆମେଣ୍ଟରେ ଚର୍ଚ୍ଚା ହେବାର କଥା ବିଷୟକୁ ନେଇକରି, ପଲ୍ଲୀର ବିଷୟକୁ ନେଇକରି। କିନ୍ତୁ ଦୁଃଖର ବିଷୟ, ଆଜି ପଲ୍ଲୀ ସଭା, ଗ୍ରାମ ସଭା କ'ଣ ଦେଖା କରାଯାଉଛି, ଗ୍ରାମ ପଞ୍ଚାୟତର କ୍ଷମତାକେ ମାନେ ନଷ୍ଟ କଲା ପରେ ପଦକ୍ଷେପ ନିଆଯାଉଛି। ଆଉ ବହୁତ ଦୁଃଖ ଲାଗୁଛେ। ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାଟା ଆରମ୍ଭ ହେଇଥିଲା, ସେତେବେଳେ ଆମେ ସ୍ୱାଗତ ଜଣାଇଥିଲୁ, କାରଣ ଆମ ମାଧ୍ୟମରେ, ଗ୍ରାମ ପଞ୍ଚାୟତ ମାଧ୍ୟମରେ ନେଇ ହେଇପାରେ, କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ହେଇପାରବା ବୋଲି ଆମେ ଖୁସି ହେଇଥିଲୁ। ଆଉ ଲୋକମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଯେ ଏଇ କାର୍ଯ୍ୟଟା ବହୁତ ଶୀଘ୍ର ଆଜି ହେବାକୁ ଯାଉଛି ସରକାରଙ୍କ ଜରିଆରେ ବୋଲି ଭାବିଥିଲୁ, କିନ୍ତୁ ଆଜି ଦୁଃଖ ଲାଗୁଛେ, ଆମେ ଲୋକମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ସେଇଟା ଆଜି ମାନେ ନେଇ ହେଇପାରି। ସେଥିଲାଗି ବହୁତ ଦୁଃଖର ବିଷୟ, କାରଣ ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକ ମାନେ ନିର୍ବାଚିତ ପ୍ରତିନିଧିମାନେ ହିଁ ଜାଣିଛନ୍, ଯେହେତୁ ଗାଁରେ ସେମାନେ ବସବାସ କରୁଛନ୍, ଗାଁର ଲୋକ ସହିତ ଜଡ଼ିତ ରହୁଛନ୍, କେନ୍ ମାନେ ସମସ୍ୟାଟା ଗାଁର ଲୋକ ମାନେ ଭୋଗୁଛନ୍, କେନ୍ଟା ଆଗେ ହେବାର କଥା, ଏଇଟା ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ହିଁ କହିପାରିବେ। ଉଚ୍ଚ ଯେନ୍ ଶାସକ ବର୍ଗ ନେଇ କହିପାରନ୍ ୟା କୌଣସି ପ୍ରଶାସନ ବିଭାଗ ବି ନେଇ ଜାଣିପାରନ୍। ଆମେ ହିଁ ଜାଣିଛୁ ଯେ କାଣା ଗାଁର ସମସ୍ୟା ଅଛି। ଯଦି ଗାଁର ବିକାଶ ଚାହେମା ବୋଲେ ଗାଁର ଲୋକମାନଙ୍କୁ ନେଇକରି ହିଁ ଆମେ ଯଦି ଆକ୍ସନ୍ ପ୍ଲାନ୍ ତିଆରି କରିବା, ତେବେ ହିଁ ଗାଁର ବିକାଶ ହେବା, ତାପରେ ଯାଇ ଆମର ବିକଶିତ ରାଜ୍ୟର ସ୍ୱପ୍ନ ସାକାର ହେବା।
ବର୍ତ୍ତମାନ ଆଜି ଯେନ୍ ବ୍ଲକକୁ ଆସିକି ଯେନ୍ ବିଡିଓ ସାର୍କୁ ଭେଟିଲେ, କ'ଣ ମତ ଥିଲା?
ଆମେ ବିଡ଼ିଓ ସାର୍ଙ୍କୁ ଭେଟିଲୁ, କିନ୍ତୁ ବିଡ଼ିଓ ସାର୍ଙ୍କ ପାଖରେ ସେ କ୍ଷମତା ନାଇଁନ ଯେନ୍ଟାକି ସେମାନେ ପରିବର୍ତ୍ତନ କରିବେ। ସେଇଟା ସେ କହିଲେ କି ଆମେ ଚର୍ଚ୍ଚା କର୍ମା, କିନ୍ତୁ ଆମର ପାଖେ ସେ କ୍ଷମତା ନାଇଁନ, ଯେହେତୁ ଏଇଟା ଉପର ଗାଇଡ଼ଲାଇନ୍ ହିସାବରେ ଆସିଛେ। ଆଉ ପଞ୍ଚାୟତ ସମିତି 60% ଆଉ MP, MLA, sorry, MLA 40% ବୋଲି। କିନ୍ତୁ କମ୍ ସେ କମ୍ ଯେତେବେଳେ ଆକ୍ସନ୍ ପ୍ଲାନ୍ଟା ଆପ୍ରୁଭାଲ୍ କଲେ, ଆମର ନଲେଜରେ ବି ହେବାର ଥିଲା।